ଜାତି ଜନଗଣନାକୁ ସମର୍ଥନ ଜଣାଇଲା ଆରଏସ୍ଏସ୍। ସମର୍ଥନ ସହିତ ସତର୍କ ବି କରାଇଛି ଆରଏସ୍ଏସ୍। ଲୋକସଭା ନିର୍ବାଚନ ପରେ ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷରେ ମୋଦି ସରକାର ବିରୋଧୀ ମନ୍ତବ୍ୟ ଦେଇ ଆସୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଦେଶରେ ବିରୋଧୀ ଜାତି ଜନଗଣନା ନେଇ ଦାବି କରୁଥିବା ବେଳେ ଆରଏସ୍ଏସ୍ ଏନେଇ ନିଜର ମତ ରଖିଛି। ଜାତି ଜନଗଣନାକୁ ସମର୍ଥନ କରିଛି ସଂଘ। ଏହି ଜନଗଣନା କଲ୍ୟାଣକାରୀ ଯୋଜନାର ଆବଶ୍ୟକତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ, କିନ୍ତୁ ଜାତିଭିତ୍ତିକ ଜନଗଣନାକୁ ନିର୍ବାଚନ ଉଦ୍ଦେଶ୍ୟରେ ଆଦୌ ବ୍ୟବହାର କରାଯିବା ଉଚିତ ନୁହେଁ। ଜାତିଭିତ୍ତିକ ଜନଗଣନା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି ଆରଏସ୍ଏସ୍ ପକ୍ଷରୁ କୁହାଯାଇଛି। ଆରଏସ୍ଏସ୍ର ମୁଖ୍ୟ ମୁଖପାତ୍ର ସୁନୀଲ ଆମ୍ବେଦକର କହିଛନ୍ତି, ଜାତିଭିତ୍ତିକ ଜନଗଣନା ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ। ଏହା ଆମର ଜାତୀୟ ଏକତା ଓ ଅଖଣ୍ଡତା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଅତ୍ୟନ୍ତ ଗୁରୁତ୍ୱର ସହ ଏହାକୁ ଦେଖିବାକୁ ପଡ଼ିବ। ବେଳେବେଳେ ସରକାରଙ୍କୁ ସଂଖ୍ୟାର ଆବଶ୍ୟକ ପଡ଼େ, ତେଣୁ ପୂର୍ବରୁ ସମାନ କାର୍ଯ୍ୟପନ୍ଥା ଆପଣାଯାଇଥିଲା। ନିକଟରେ ଜାତି ଜନଗଣନାକୁ ଆରଏସ୍ଏସ୍ ବିରୋଧ କରୁଥିବା ନେଇ ଅଭିଯୋଗ କରିଥିଲା କଂଗ୍ରେସ, ଯାହାର ଜବାବ ଦେଇଛି ସଂଘ।